ସବୁଠୁ ଅପରିଷ୍କାର ବ୍ୟକ୍ତି 70 ବର୍ଷରେ ଗାଧୋଇଲେ ପ୍ରଥମ ଥର। ଗାଧୋଇବାର କିଛି ମାସ ପରେ ମୃତ୍ୟୁ। ଅସନା ଲୋକଟା ଜମା ବି ଗାଧେଇନି। କାହିଁକି ସେ ଗାଧାଇ ନାହିଁ? କାରଣ କିଏ ଦିନେ କି ଦୁଇ ଦିନ, ଅତି ବେଶୀରେ ମାସଟେ ନ ଗାଧେଇ ରହିପାରେ, କିନ୍ତୁ କେବେ ଶୁଣିଛନ୍ତି 70 ବର୍ଷ ନ ଗାଧୋଇ ରହିବା ମଣିଷର କଥା? ଶୁଣିଲା ବେଳୁ ମୁଣ୍ଡ ବୁଲେଇ ଦେବଣି, କିନ୍ତୁ ଏହି ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଛି ସେମିତି କିଛି। ସେ ହେଉଛନ୍ତି ଇରାନର ଆମୋ ହାଜି। ସ୍ଥାନୀୟ ଲୋକେ ଡାକନ୍ତି ହାଜି ଅଙ୍କଲ। ଦୁନିଆର ସବୁଠୁ ଅପରିଷ୍କାର ବ୍ୟକ୍ତିଙ୍କ ନାଁରେ ପରିଚିତ ସେ। ଦୀର୍ଘ 70 ବର୍ଷ ପରେ ସେ ଗାଧୋଇଥିଲେ, ଆଉ ସେଇ ଗାଧୋଇବା ତାଙ୍କ ପାଇଁ ହେଲା କାଳ। 94 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ହାଜିଙ୍କୁ କୁହାଯାଏ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତି, କାରଣ ସେ 70 ବର୍ଷ ଧରି ଗାଧୋଇ ନଥିଲେ। ତାଙ୍କୁ ଦେଖିଲେ ବି ସେମିତି ଲାଗେ। ବାସ୍ତବରେ ଆମୁ ହାଜି ପାଣିକୁ ଡରୁଥିଲେ। ପାଣି ତାଙ୍କ ଭିତରେ ଏମିତି ଏକ ଅଜବ ଭୟ ସୃଷ୍ଟି କରିଥିଲା। ସେ ଭାବୁଥିଲେ ଯଦି କେବେ ଭୁଲରେ ଗାଧୋଇ ପଡ଼ିବେ, ତାହେଲେ ତାଙ୍କ ଦେହ ଖରାପ ହୋଇଯିବ। ଆଉ ଏବେ ସେମିତି ହିଁ ହୋଇଛି। ଗାଧୋଇବାର କିଛି ମାସ ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ତାଙ୍କ ଭୟ ସତ ହେବା ଭଳି ଲାଗୁଛି। ଦକ୍ଷିଣ ଫାର୍ସ ପ୍ରଦେଶର ଡେହା ଗ୍ରାମରେ ତାଙ୍କର ମୃତ୍ୟୁ ହୋଇଛି, ଆଉ ତାଙ୍କ ମୃତ୍ୟୁର କାରଣ ଭୟ ବୋଲି କୁହାଯାଉଛି। ହାଜି ଏକୁଟିଆ ଜୀବନ ବିତାଉଥିଲେ। ଗାଁରେ ତାଙ୍କର ଏକ ଚାଳ ଘର ଥିଲା। ସେଇ ଘରକୁ ଗାଁ ଲୋକେ ତାଙ୍କ ପାଇଁ ବନାଇଥିଲେ, କାହିଁକି ନା ହାଜି ଖୋଲା ଆକାଶ ତଳେ ଶୋଇବା ଆରମ୍ଭ କରିଦେଇଥିଲେ। ତେବେ ହାଜି ନିଜ ଇଚ୍ଛାରେ ଗାଧୋଇ ନଥିଲେ। କିଛି ମାସ ତଳେ ଗ୍ରାମବାସୀ ତାଙ୍କୁ ଜୋର ଜବରଦସ୍ତି ଗାଧୋଇବା ପାଇଁ ବାଥରୁମକୁ ନେଇଯାଇଥିଲେ। 70 ବର୍ଷରେ ପ୍ରଥମ ଥର ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇଯାଇଥିଲା। କିଛି ଦିନ ତଳେ ତାଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ ଆମୁ ହାଜି ସଢ଼ା ଏବଂ ବାସି ପଶୁ ମାଂସ ଖାଇବାକୁ ପସନ୍ଦ କରୁଥିଲେ। ଏହା ବ୍ୟତୀତ ପଶୁଙ୍କ ଶୁଖିଲା ମଳକୁ ଏକ ପାଇପ୍ରେ ଭର୍ତ୍ତି କରି ସିଗାରେଟ୍ ଭଳି ଟାଣୁଥିବା ଦେଖିବାକୁ ମିଳିଛି। 2013ରେ ତାଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ତିଆରି କରାଯାଇଥିଲା, ଯାହାର ନାଁ ଥିଲା The Strange Life of Amou Haji, ଯେଉଁଥିରେ ତାଙ୍କ ଜୀବନର ସତ୍ୟତା ପ୍ରକାଶ ପାଇଥିଲା। ଲୋକମାନଙ୍କ କହିବା ଅନୁସାରେ ଯୁବାବସ୍ଥାରେ କୌଣସି କାରଣରୁ ତାଙ୍କୁ ଏକ ଶକ୍ତ ଝଟକା ଲାଗିଥିଲା, ଯାହା ପରଠୁ ତାଙ୍କର ଏହି ଅବସ୍ଥା। 2014ରେ ଆସିଥିବା ଏକ ରିପୋର୍ଟରୁ ଜଣାପଡ଼ିଥିଲା ଯେ ତାଜା ଖାଦ୍ୟ ଖାଉନଥିଲେ ହାଜି। ଏବେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି କ'ଣ ଜାଣିଛନ୍ତି? ହାଜି ଏତେ ବର୍ଷ ହେଲା ନ ଗାଧୋଇ ବି ତାଙ୍କ ଶରୀରରେ କିଛି ବି ରୋଗ ନଥିଲା। ଅସନା ଲୋକଟାର ଲାଇଫଷ୍ଟାଇଲ୍ ଦେଖି ଅନେକ ବିଶେଷଜ୍ଞ ଆଶ୍ଚର୍ଯ୍ୟ, କାହିଁକି ନା ସେମାନଙ୍କ କହିବା ଅନୁସାରେ ହାଜି ପୁରା ଫିଟ୍। ହେଲେ ଭୟ ହିଁ ତାଙ୍କ ମୃତ୍ୟୁର କାରଣ ବୋଲି କୁହାଯାଉଛି। Bureau report, Pramay news7.com।